ମିଳିଯିବ କଂଗ୍ରେସକୁ?
ନିଶ୍ଚୟ। ଆମର ଇଚ୍ଛା ଥିଲା, ଏକ୍ସପେକ୍ଟେସନ୍ ଥିଲା ଦିୱାଲି ପୂର୍ବରୁ ହେଇଯିବ, କିନ୍ତୁ ସିଫ୍ଟ ହେଇଗଲା ଡେଟ୍। ତ ଆଶା କରୁଛୁ ଯେତିକି ଜଲ୍ଦି ହେଇଯିବ, କାରଣ ଅଫିସଟା ଫାଙ୍କା ହେବାକୁ 3 ମାସରୁ ଅଧିକ ହେଇଗଲାଣି, ବହୁତ ସମୟ ହେଇଗଲାଣି। ଆଉ ଆମର ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ତାଙ୍କୁ ମୋଟିଭେସନ୍ ଦରକାର। ତ ସେଥିପାଇଁ ଯେତେ ଜଲ୍ଦି ଡିକ୍ଲେୟାର ହେଇଯିବ, ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଯେତେବେଳେ ଆମେ ଗୋଟେ ଲେଡି ଅଛନ୍ତି ବ୍ରହ୍ମପୁରରେ, ତାଙ୍କର ବି ଗୋଟେ କମ୍ପ୍ଲେନ୍ ଥିଲା, ହଜବେଣ୍ଡ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲାଇଫ୍ ଥ୍ରେଟନିଂ ଥିଲା, ପୁଲିସର କିଛି ଆକ୍ସନ୍ ନାହିଁ। କଟକରେ ମଧ୍ୟ ଗୋଟେ ଦୁଇଟା ହାଇଲାଇଟ୍ ହେଇଛି କେସ୍। ତ ସେଇ ସବୁ ଜିନିଷକୁ ନେଇକି ଆଲୋଚନା କରାହେବ, କାରଣ ଯେତେବେଳେ ଆମେ ମହିଳା ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମେ କାହିଁକି ବଡ଼ ବଡ଼ କଥା କହିବୁ?
ମ୍ୟାଡ଼ାମ୍, ଆପଣଙ୍କ ଦୁଇ ଜଣ ଯେଉଁ ଆସିବେ ପଦାଧିକାରୀ, ଛତିଶଗଡ଼ର ବିରୋଧୀ ଦଳ ନେତା ଆଉ ମୀନାକ୍ଷୀ ନଟରାଜନ, ବରିଷ୍ଠ କଂଗ୍ରେସ ନେତା, ସେମାନେ ଆସିବେ, ଆପଣମାନଙ୍କ ସହିତ ଆଲୋଚନା କରିବେ, ପିସିସି ପ୍ରେସିଡେଣ୍ଟ ଚୟନ ହେବ। କେତେ ଦୂର ଗଲାଣି ସେ କଥାବାର୍ତ୍ତା? କେବେ ଆସିବେ, ଫାଇନାଲ ହେଇଗଲାଣି?
ସମସ୍ତଙ୍କୁ ବୋଧେ ଇଣ୍ଟିମେସନ୍ ମିଳିଯିବ। ଏଇ 5 ତାରିଖ ଦିନ ଆସିବାର ପ୍ଲାନ୍ ଅଛି ବୋଲି ଆମେ ଯାହା ଶୁଣିଛୁ। ଆଉ ସମସ୍ତେ ବହୁତ ଆଶା ଭରସାରେ ଅପେକ୍ଷା କରିଛୁ କି ଠିକ୍ ଭାବରେ ଏଥରକ ପିସିସିଟା ଗଠନ ହେଇଯାଉ, ପୁରା ଟିମ୍ଟା ପ୍ରେସିଡେଣ୍ଟ ସାଙ୍ଗରେ ପୁରା ଟିମ୍ ମେମ୍ବର୍ସ, ଭଲ ମେମ୍ବର୍ସ ସିଲେକ୍ଟ ହୁଅନ୍ତି, ତାକି ଆମେ ସବୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକ୍ରମ କରିକି ବୁଲି ବୁଲିକି କଂଗ୍ରେସଟାକୁ ପୁଣି ଆଉ ଥରେ ଷ୍ଟ୍ରଙ୍ଗ କରିପାରିବା।
ଗୋଟେ ଚର୍ଚ୍ଚା ଚାଲିଛି, ମହମ୍ମଦ ମୁକିମ କଲେ କଂଗ୍ରେସ ଆଉ ଟିକେ ଆଗକୁ ବଢ଼ିବ।
ଆମେ ପୁରା ଛାଡ଼ିଦେବା ତାଙ୍କ ଉପରେ। ଯେହେତୁ ଗୋଟେ ଭଲ ଲାଗିଲା କି ସେମାନେ ଡିସିସନ୍ ନେଇକି ଆସୁଛନ୍ତି ଓଡ଼ିଶାକୁ ନିଜେ, ତାକି ପରଖିବେ, ଗ୍ରାଉଣ୍ଡ ସିଚୁଏସନ୍ ଦେଖିବେ, ବହୁତ ଲିଡର୍ସଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିବେ। ତ ଏଇଠୁ ଜାଣିକି ରିଭ୍ୟୁଟା ନେଇକି ଯାଇକି ସେଣ୍ଟରରେ ଦେବେ। ତ ବିଶ୍ୱାସ ଅଛି କି ଯେ ବି ଠିକ୍ ଲୋକ ଥିବ, ଗୋଟେ ଟାଣୁଆ ନେତା ଥିବେ, ତାଙ୍କୁ ବି ଲାଗିବ ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖିକି ସେଇଭଳି ନେତାକୁ ସେ ବାଛିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଆଶା ରହିଛି, ନଭେମ୍ବରରେ ନୂଆ ପିସିସି ମିଳିଯିବ କଂଗ୍ରେସକୁ?
ନିଶ୍ଚୟ। ଆମର ଇଚ୍ଛା ଥିଲା, ଏକ୍ସପେକ୍ଟେସନ୍ ଥିଲା ଦିୱାଲି ପୂର୍ବରୁ ହେଇଯିବ, କିନ୍ତୁ ସିଫ୍ଟ ହେଇଗଲା ଡେଟ୍। ତ ଆଶା କରୁଛୁ ଯେତିକି ଜଲ୍ଦି ହେଇଯିବ, କାରଣ ଅଫିସଟା ଫାଙ୍କା ହେବାକୁ 3 ମାସରୁ ଅଧିକ ହେଇଗଲାଣି, ବହୁତ ସମୟ ହେଇଗଲାଣି। ଆଉ ଆମର ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ତାଙ୍କୁ ମୋଟିଭେସନ୍ ଦରକାର। ତ ସେଥିପାଇଁ ଯେତେ ଜଲ୍ଦି ଡିକ୍ଲେୟାର ହେଇଯିବ, ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆପଣଙ୍କର କମିଟି ଅଛି ଚାରିଜଣ। ଆପଣ ଜାଣିଥିବେ ଯେ ନାରୀ ଏବଂ ମହିଳାମାନେ, ଛୋଟ ଛୋଟ ଝିଅମାନେ, ଓଡ଼ିଶାରେ ସେ ଯୋଉ ଘଟଣା ଟିକେ ବଢ଼ି ବଢ଼ି ଚାଲିଛି, ନିଖୋଜ ହୋଇଯାଉଛନ୍ତି, ଗଣଦୁଷ୍କର୍ମ ଶିକାର ଏଇ 3 ମାସରେ ବି ବହୁତ ହେଲାଣି। ତାକୁ କେମିତି କ'ଣ ଦେଖାଯିବ ସେ ଉପରେ ତାର
ମାନେ ଦୁଃଖର କଥା କି କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଏତେ ବଢ଼ି ଚାଲିଛି, ଆଉ ଯେତିକି ସିରିୟସନେସ୍ରେ ନେବା କଥା ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଲଜ୍ ହେଉଛି, ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ଅନେକ କେସେସ୍ରେ ବହୁତ ହାଲକା ଭାବରେ ନେଉଛନ୍ତି। ମୋର ବି ନିଜର ଗୋଟେ ଏକ୍ସପିରିଏନ୍ସ ହେଇଛି ସପ୍ତାହ ଭିତରେ, ଯେଉଁଟା ମୁଁ ରେସ୍ କରିବି, କାରଣ ଏବେ ଆସୁଛନ୍ତି ସମସ୍ତେ ସେକ୍ରେଟାରୀ, ସମସ୍ତେ ହୋମ୍ ଡିପାର୍ଟମେଣ୍ଟର। ଯେତେବେଳେ ଆମେ ଗୋଟେ ଲେଡି ଅଛନ୍ତି ବ୍ରହ୍ମପୁରରେ, ତାଙ୍କର ବି ଗୋଟେ କମ୍ପ୍ଲେନ୍ ଥିଲା, ହଜବେଣ୍ଡ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲାଇଫ୍ ଥ୍ରେଟନିଂ ଥିଲା, ପୁଲିସର କିଛି ଆକ୍ସନ୍ ନାହିଁ। କଟକରେ ମଧ୍ୟ ଗୋଟେ ଦୁଇଟା ହାଇଲାଇଟ୍ ହେଇଛି କେସ୍। ତ ସେଇ ସବୁ ଜିନିଷକୁ ନେଇକି ଆଲୋଚନା କରାହେବ, କାରଣ ଯେତେବେଳେ ଆମେ ମହିଳା ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମେ କାହିଁକି ବଡ଼ ବଡ଼ କଥା କହିବୁ? ତ କ'ଣ କମି ରହୁଛି, କ'ଣ ସର୍ଟଫଲ୍ ରହୁଛି ଡିପାର୍ଟମେଣ୍ଟ ମଧ୍ୟରେ, ତାକୁ ବି ଆଜି ଆଲୋଚନା କରିବା। କ'ଣ ପାଇଁ ସୁରକ୍ଷା ଦେଇପାରୁନାହାନ୍ତି? ଯେତିକି ସମୟ ଭିତରେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବା କଥା, ଝିଅମାନେ ନିଖୋଜ ହେଇଯାଉଛନ୍ତି, ସେଇ ନିଖୋଜ ଝିଅମାନଙ୍କୁ ପାଇପାରୁନାହାନ୍ତି। ଗୋଟେ IMEI number track କରିକି, ଫୋନ୍ ଟ୍ରାକ୍ କରିକି, ବିଭିନ୍ନ ରିସୋର୍ସ ଦେଇକି ଯଦି ପୁଲିସ ଡିପାର୍ଟମେଣ୍ଟ ପାଇପାରିବ ନାହିଁ, ତ ଲୋକ କାହା ପାଖକୁ ଯିବେ? ତ ଏସବୁ ଜିନିଷ ଏଇଠି ଆଲୋଚନା କରାହେବ କି ମହିଳା ସୁରକ୍ଷା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ଯେଉଁଠି ଯେଉଁଠି ଗ୍ୟାପ୍, ଯେଉଁଠି ଲୁପହୋଲ୍ ଅଛି, ପ୍ଲସ୍ ସାଇବର କ୍ରାଇମ୍ ଯେଉଁ ସଂଖ୍ୟାରେ ବଢ଼ି ଚାଲିଛି, ସ୍ପେଶାଲି ମହିଳାଙ୍କ ଅଗେନ୍ଷ୍ଟରେ, ତ ସେଇ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଯଦି ଓଡ଼ିଶା ଡିପାର୍ଟମେଣ୍ଟର ସାଇବର ୱିଙ୍ଗ ଷ୍ଟ୍ରଙ୍ଗ ନାହିଁ, ତ ସେମାନେ ଯାଆନ୍ତୁ, ବାହାରୁ ଟ୍ରେନିଂ ନେଇକି ଆସନ୍ତୁ ଆଉ ଡିପାର୍ଟମେଣ୍ଟକୁ ଆହୁରି ଦୃଢ଼, ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତ ଏଇ ସବୁ ଜିନିଷ ଉପରେ ଆଲୋଚନା କରାହେବ। CCTV କ୍ୟାମେରାରୁ ନେଇକି ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ସେଇଠି ପୁଲିସ ଫୋର୍ସ ଆଉ କେତେ ମାତ୍ରାରେ ବଢ଼ିପାରିବ। ଆମ ଭରତପୁର ଇନସିଡେଣ୍ଟ ଯେମିତି ହେଲା, ସେମିତି ପ୍ରତ୍ୟେକ ପୁଲିସ ଷ୍ଟେସନରେ ପୁଲିସ ଅଫିସର୍ସ ମାନଙ୍କୁ ଟ୍ରେନିଂ ଦିଆହେଉଛି କି ନାହିଁ, କି କେମିତି ହ୍ୟାଣ୍ଡେଲ୍ କରିବେ ଯେତେବେଳେ ମହିଳାମାନେ ଆସୁଛନ୍ତି ୟା ଥାନାକୁ। ତ ସବୁ ଜିନିଷ ଉପରେ ଆଲୋଚନା କରାହେବ, କାରଣ ଏଇଟା ହାଇ ଟାଇମ୍ ହେଇଗଲାଣି, ମହିଳା ସୁରକ୍ଷିତ ଆମେ ଦେଇପାରୁନାହୁଁ। ତ ଆଶା କରିବୁ କି ଡିପାର୍ଟମେଣ୍ଟ ୟାକୁ ସିରିୟସଲି ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।